ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗ୍ରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଭାସ୍କର ଦୀପୁ ବ୍ଲଗ୍ସରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ, ବହୁତ ବହୁତ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଭିଡ଼ିଓ ଯାହାକି ଆପଣମାନେ ଜାଣିଥିବେ, ଗୋଟେ ଛେଳି ଛୁଆକୁ ନେଇକି ଭିଡ଼ିଓ, ଯାହାକି 7 ମାସର ଖଣ୍ଡ, 6 7 ମାସର ଖଣ୍ଡ ଛେଳି ଛୁଆଟି ହେବ। ବହୁତ ଭଲ ଛେଳି ଛୁଆଟିଏ। ଆଉ ଏଇ ଛେଳି ଛୁଆଟି ଭିଡ଼ିଓରେ ଆମେ ଦେଖେଇଛୁ ଏଥିପାଇଁ, ଟିକେ ସୋ ପାଇଁ ଦେଖେଇଛୁ। ଖୋଲା କହୁଛୁ, ଆମେ ସୋ ପାଇଁ ଦେଖେଇଛୁ। କାହିଁକି? କାରଣ ଏଇ ଛେଳି ଛୁଆଟି ସୋଲ୍ଡ ଆଉଟ୍ ହେଇଗଲାଣି ବର୍ତ୍ତମାନ। ସୋଲ୍ଡ ଆଉଟ୍ ହେଇଗଲା, କାରଣ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ହିଁ ସୋଲ୍ଡ ଆଉଟ୍ ହେଇଗଲା। ତେଣୁକରି ଯେହେତୁ ଭିଡ଼ିଓଟି ସୁଟ୍ କରିଥିଲୁ, ତେଣୁକରି ଭିଡ଼ିଓଟା ଆମେ ପୋଷ୍ଟ କରିଦେଉଛୁ। କିନ୍ତୁ ଏଇ ଟାଇପ୍ର ଯଦି ଛୁଆ ଦରକାର ହେଉଛନ୍ତି ବି, ଆମ ସାଙ୍ଗରେ କଣ୍ଟାକ୍ଟ ଜାରି ରଖନ୍ତୁ। ଆମେ ଆପଣମାନଙ୍କୁ ଯୋଗାଇ ଦେବୁ ବୋଲି ଭରସା ସହିତ ତମକୁ ପ୍ରତିଶ୍ରୁତି ଦେଉଛୁ। ତେଣୁକରି ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ଭିଡ଼ିଓ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓରେ ଦେଖୁଥିବା ଛେଳି ଛୁଆଟି ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଇ ଛେଳି ଛୁଆଟିର ସମାନ ବୟସ ହେଉଛି 6ରୁ 7 ମାସ, ମାତ୍ର 6ରୁ 7 ମାସ, ନହେଲେ 7.5 ମାସ ହେବ। ସେ ଛେଳି ଛୁଆର ବର୍ତ୍ତମାନକୁ ହାଇଟ୍ ଗ୍ରୋଥ୍ ପୁରା ଓକେ ଅଛି, ଯାହା ବି ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ। ଆଉ ଇଏ ଛେଳି ଛୁଆ, କାରଣ ଇଏ ଘରୋଇରେ ଅଛି ବର୍ତ୍ତମାନ, ଗୋଠରୁ ଆସିକି ଘରୋଇରେ ଅଛି। ଘରୋଇରେ କିନ୍ତୁ ଜଣେ ପୋଷିକି ଲୋକର ଜଣେ ରଖିଛି। ଇଏ ବର୍ତ୍ତମାନକୁ ଘରୋଇରେ ରହିବା ସକାଶେ ଇଏ ଘରେ ହିଁ ଖାଉଛି କେବଳ ଡାଳ। ତାଙ୍କର ପ୍ରଥମ ଖାଦ୍ୟ ହେଲା ହିଁ ଛେଳିମାନଙ୍କର ଡାଳ। ଆଉ ଡାଳ, ତା ସହିତ କିଛି ଘାସ, ଆଉ ତା ସହିତ ଚୋକଡ଼ ହେଉ ବି, ଘରର କିଛି ଭାତ ତୋରାଣି ଯାହା ବି ହେଉ, ସବୁ କିଛି ମାନେ ଖାଇବା ଆଭେଲେବୁଲ୍ ରଖିଛି। ଛେଳିମାନଙ୍କ ଭିତରେ ତ ସବୁ ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ସବୁ ଛେଳି ରହୁଛନ୍ତି, ଯାହାକି ଆମର ବ୍ଲାକ୍ ବେଙ୍ଗଲ, ଯାହାକି ଲୋକାଲ୍ ଏରିଆରେ। ତେଣୁକରି ତା ସହିତ ଗଞ୍ଜାମ ବ୍ରିଡ଼ କୁହନ୍ତୁ, ଲଙ୍କା ବ୍ରିଡ଼ କୁହନ୍ତୁ, ଦକ୍ଷିଣୀ ବି କୁହନ୍ତୁ, ଯାହା ବି କୁହନ୍ତୁ, ତାଙ୍କୁ ସେ ଗୋଟେ ରହୁଛି, ଗୋଟିଏ ନାହିଁ ରହୁଛି ତାଙ୍କର। ଆଉ ତା ବାଦ ସେ ଅଲଗା ଅଲଗା ବ୍ରିଡ଼ ରହୁଛନ୍ତି ସବୁ। ସେ ହୁଅନ୍ତି ସବୁ ଅଲଗା ଅଲଗା ଷ୍ଟେଟ୍ର ସବୁ ବ୍ରିଡ଼ ରହୁଛନ୍ତି। ତେଣୁକରି ତାଙ୍କରି ଉପରେ କିନି ସଦାବେଳେ ଟପିକ୍ ଆଣିବାକୁ ଆମେ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ମଧ୍ୟ ଆଉ କିଛି ନୂଆ ନୂଆ ଜନ୍ତୁଙ୍କ ଉପରେ ଟପିକ୍ ଆସିବ। ଚେଷ୍ଟା ଚାଲିଛି, ଚେଷ୍ଟା ଜାରି ରହୁଛି। ଅନ୍ୟାନ୍ୟ ଲୋକେସନକୁ ଯିବାକୁ ପଡ଼ୁଛି। ତେଣୁକରି ଆପଣମାନଙ୍କ ଦେଖିବା ଜାରି ରହିଥିଲେ ଆମେ ଆଗକୁ ଆହୁରି କିଛି ନୂଆ ନୂଆ ଭିଡ଼ିଓ ଆଣିବୁ ବୋଲି ଚେଷ୍ଟା ଜାରି ରଖୁ। ଆଉ ଏହି ଛେଳି ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଆମେ ଭିଡ଼ିଓରେ ମଧ୍ୟ କହିଦେଇଛୁ ଯେ ଏ ଛେଳି ବର୍ତ୍ତମାନ ସୋଲ୍ଡ ଆଉଟ୍ ହେଇଯାଇଛି। କିନ୍ତୁ ଏଇ ଟାଇପ୍ର ଯଦି ଛେଳି ଦରକାର ହେଉଛି, ତାହେଲେ ଆମେ ଯୋଗେଇ ଦେବୁ ବୋଲି ଦେଖୁଛୁ। ଗୋଠ ମାଧ୍ୟମରେ କିନି ସବୁ ଅଛନ୍ତି ଏଇ ସାଇଜ୍ର ଛେଳି, ବୋଦା ଆମର ଅଛନ୍ତି, ଏଇ ମିଡ଼ିୟମ୍ ସାଇଜ୍ର ସବୁ, ଛୋଟ ସାଇଜ୍ର ସବୁ ଅଛନ୍ତି। ଯଦି ହେବ ତ ସମ୍ଭବତଃ ଆମେ ଆପଣଙ୍କୁ ଦେଖେଇଦେବୁ ବୋଲି ଚେଷ୍ଟା କରୁଛୁ, ସେଇଥିପାଇଁ କହିଛୁ। ଆଉ ଏ ଛେଳି ବର୍ତ୍ତମାନକୁ ଏ ପାଖାପାଖି ଆମର ପଳେଇଛି ବର୍ତ୍ତମାନକୁ, କାରଣ ଏ ସିଙ୍ଗିଲ୍ ପିସ୍ ଜିନିଷ ହିଁ ବହୁତ ଆଭେଲେବୁଲ୍ ରହୁନାହାନ୍ତି, କାରଣ ସମସ୍ତେ ରେୟାର ରଖନ୍ତି, ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରହନ୍ତି। ଏ ଜନ୍ତୁ ଯେତେ ବି ରହନ୍ତି, ସବୁ ନିଟ୍ ଆଣ୍ଡ କ୍ଲିନ୍ରେ ରୁହନ୍ତି। ଆଉ ରହିବା ସକାଶେ କ'ଣ ହେଉଛି ନା, ଲୋକ ଆକୁ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କାହିଁକି? କାରଣ ଜନ୍ତୁଟା ନିଟ୍ ଆଣ୍ଡ କ୍ଲିନ୍ ରହିଲା, ଖାଇଲା ପିଇଲା, ସବୁ କିଛି ଚରିଲା ସିଏ। କାରଣ ସିଙ୍ଗିଲ୍ ରହିଲେ ସବୁ କିଛି ଖାଦ୍ୟ ଅଧିକା ମାତ୍ରାରେ ମିଳିବ। ସେଇ ଦୃଷ୍ଟିରୁ କିନି ଇଏ ବର୍ତ୍ତମାନକୁ ଖାଇବା ପିଇବାରେ ପୁରା ମାଷ୍ଟର ହେଇକି ରହିଛି। ଆଉ ସବୁ କିଛି ଆଭେଲେବୁଲ୍ ଖାଉଥିବାରୁ ବର୍ତ୍ତମାନକୁ ୟାକୁ ମଧ୍ୟ ସୋଲ୍ଡ ଆଉଟ୍ ହେଇଯାଇଛି। ଭିଡ଼ିଓ ଶେଷରେ ସମସ୍ତଙ୍କୁ ଏତିକି ଅନୁରୋଧ ବହୁତ ବହୁତ ମାତ୍ରାରେ ଯେ ଯେତେ ପାରୁଛନ୍ତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରି ଚାଲନ୍ତୁ, ଲାଇକ୍ କରି ଚାଲନ୍ତୁ। ଆଉ ଆପଣଙ୍କ ଯେତେ ବନ୍ଧୁ ପରିବାର ଜନ, ଯାହା ବନ୍ଧୁ ଯିଏ ବି ଅଛନ୍ତି, ସାଙ୍ଗସାଥି, ସମସ୍ତଙ୍କୁ ସେୟାର କରି ଚାଲନ୍ତୁ ଚ୍ୟାନେଲକୁ, ଯାହାଦ୍ୱାରା ଯେତେ ଅଧିକାଂଶରେ କିନି ଆମର ଭ୍ୟୁଜ୍ ଆସିବ ଆଉ ଭାଇରାଲ୍ ହେବ ଚ୍ୟାନେଲ୍, ସେତେ ଅଧିକାଂଶରେ ଲୋକମାନେ କିଛି ଆମ ଦ୍ୱାରା କିଛି ସେଲିଂ ଜିନିଷ ପାଇପାରିବେ ବା କିଣିପାରିବେ, ବା ଆମେ କିଛି ମଧ୍ୟ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ବିକିପାରିବୁ। ତେଣୁକରି ଏତିକି ହିଁ ଅନୁରୋଧ ସମସ୍ତଙ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।